ପୁରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ଅନେକ ରହସ୍ୟ ରହିଅଛି। ବହୁତ ଲୋକମାନେ ବିଶ୍ୱାସ କରିବା କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଏ ମନ୍ଦିରରେ ରହିଛି ବୋଲି ବିଶ୍ୱାସ କରୁଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ଏହି ବର୍ଷ ଜୁନ ମାସ 20 ତାରିଖରେ ପଡ଼ିଥିଲା। ଏହି ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ତିଥିରେ ପଡ଼ିଥାଏ। ରଥଯାତ୍ରା ଦେଖିବାକୁ ଅନେକ ଭକ୍ତ ଆସିଥାନ୍ତି। ରଥଯାତ୍ରା ଦିନ ପ୍ରତ୍ୟେକ ବର୍ଷ ବର୍ଷା ପଡ଼ିଥାଏ। ଗୋଟିଏ ବର୍ଷ ବି ନ ପଡ଼ି ରହିନି। ବର୍ଷା ସବୁ ବର୍ଷ ପଡ଼ୁଅଛି। ଏହି ମନ୍ଦିରରେ ଶ୍ରୀକୃଷ୍ଣଙ୍କ ହୃଦୟ ଅଛି କି? ଏହି ମନ୍ଦିର କିଏ ନିର୍ମାଣ କରିଥିଲେ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। କୁରୁକ୍ଷେତ୍ର ଯୁଦ୍ଧ ହେଲା ପରେ ମୃତ୍ୟୁ ହୋଇଥିବା ତାଙ୍କ ଲୋକମାନଙ୍କୁ ଦେଖି ଗାନ୍ଧାରୀ ଅତ୍ୟନ୍ତ କଷ୍ଟ ଅନୁଭବ କରିଥିଲେ। ସେ କଷ୍ଟକୁ ସହି ନପାରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ଯାଦବ ବଂଶ ସେମିତି ନାଶ ହେବ ଯେମିତି ମୋ ବଂଶ ନାଶ ହେଲା ବୋଲି ଶାପ ଦେଇଥିଲେ। ସେମିତି ହିଁ 36 ବର୍ଷ ପରେ ଯାଦବ ବଂଶର ଲୋକମାନେ ନିଜ ନିଜ ବିଷୟ ଭିତରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ସେତେବେଳେ କୃଷ୍ଣଙ୍କ ସାରଥୀ ଏବଂ କୃଷ୍ଣ ଆଉ ପ୍ରଭୁ ବଳରାମ ବଞ୍ଚିଥିଲେ। କୃଷ୍ଣ ତାଙ୍କୁ ହସ୍ତିନାପୁରକୁ ଯାଇ ଅର୍ଜୁନଙ୍କୁ ଭେଟିବାକୁ କହିଥିଲେ ଏବଂ ଘଟଣା ବିସ୍ତାର ରୂପରେ କହିବାକୁ କହିଥିଲେ। ତାପରେ କୃଷ୍ଣ ବଳରାମକୁ ଖୋଜିବାକୁ ବାହାରିଗଲେ। ବଳରାମକୁ ଖୋଜୁଥିବା ବେଳେ ସମୁଦ୍ର କୂଳରେ ଧ୍ୟାନ କରି ବଳରାମ ଦେଖାଗଲେ। ସେତେବେଳେ କୃଷ୍ଣ ବଳରାମଙ୍କୁ ତମ ସହ ମୁଁ ବି ତପସ୍ୟାରେ ଲୀନ ହେବି ବୋଲି କହିବାରୁ କିଛି ଉତ୍ତର ପାଇଲେ ନାହିଁ। କିନ୍ତୁ ତେବେ ଶ୍ରୀକୃଷ୍ଣ ସମୁଦ୍ରକୁ ଦେଖିବା ବେଳେ ବଳରାମର ଶରୀରରୁ ଶେଷନାଗ ପଳାୟନ କରୁଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବୁଝିପାରିଲେ ମାନବ ଶରୀର ତ୍ୟାଗ କରିବାର ସମୟ ଆସିଗଲା। ଶ୍ରୀକୃଷ୍ଣ ଶିଆଳି ଲତା କୁଞ୍ଜରେ ଯାଇ ବିଶ୍ରାମ କରୁଥିଲେ। ସେ ସମୟରେ ଜାରା ନାମକ ଶବର ହରିଣକୁ ଶିକାର କରୁଥିଲା। ଶ୍ରୀକୃଷ୍ଣଙ୍କ ପାଦକୁ ଦେଖି ହରିଣର କାନ ଭାବି ଶର ବିନ୍ଧିଥିଲା। କ'ଣ ହେଲା ଚିତ୍କାର ଶୁଭିଲା ବୋଲି ଦେଖିବାକୁ ଗଲା ସମୟରେ ଶ୍ରୀକୃଷ୍ଣଙ୍କ ପାଦରେ ଶର ଥିବାର ଦେଖି ଜମା ବି ସହିପାରିଲା ନାହିଁ। ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲା, ମୋତେ ମାରିଦିଅ ବୋଲି କହିଲା। ଜାରା ଶବରକୁ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମର କିଛି ଦୋଷ ନାହିଁ ବୋଲି କହି କ୍ଷମାଦାନ ଦେଇଦେଲେ। ଶ୍ରୀକୃଷ୍ଣ ଦେହ ତ୍ୟାଗ କରି ଚାଲିଗଲେ। ସେ ସ୍ଥାନରେ ହିଁ ଶ୍ରୀକୃଷ୍ଣଙ୍କ ଶରୀରକୁ ଦହନ ସଂସ୍କାର କରିଥିଲେ। ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା, କିନ୍ତୁ ଶ୍ରୀକୃଷ୍ଣଙ୍କର ହୃଦୟ ପୋଡ଼ିଲା ନାହିଁ। ଅର୍ଜୁନ ବି କିଛି ବୁଝି ନପାରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମୟରେ ଆକାଶବାଣୀ ହୋଇଥିଲା। କହିଲେ କି ସେ ହୃଦୟକୁ ଗୋଟିଏ ନିମ୍ବ ଗଛରେ ବାନ୍ଧି ସମୁଦ୍ରରେ ଭସାଇବାକୁ ଆଦେଶ ମିଳିଥିଲା। ସେ କଥାକୁ ଶୁଣି ଅର୍ଜୁନ ସେମିତି ହିଁ କରିଥିଲେ। ସମୁଦ୍ରରେ ବୁଲି ବୁଲି ପୁରୀ କୂଳରେ ଯାଇ ସେ ନିମ୍ବ କାଠ ଲାଗିଥିଲା। ଜାରା ଶବର କିଛି ବର୍ଷ ପରେ ମୃତ୍ୟୁବରଣ କରିଥିଲେ। ପୁରୀରେ ଗୋଟିଏ ଶବର ଜାତିରେ ବିଶ୍ୱାବସୁ ରୂପରେ ପୁଣି ଜନ୍ମଗ୍ରହଣ କରିଥିଲେ। ବିଶ୍ୱାବସୁ ଜଙ୍ଗଲରେ ବୁଲିବା ସମୟରେ ବିଶ୍ୱାବସୁକୁ ହିଁ ନୀଳମାଧବ ରୂପରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇବେ ଏବଂ ନୀତିଦିନ ପୂଜା ବି କରୁଥିବେ। ଏହି କଥା ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାନରେ ପଡ଼ିବ। ସେ ନୀଳମାଧବଙ୍କୁ ଖୋଜିବା ପାଇଁ ବିଦ୍ୟାପତିଙ୍କୁ ପଠାଇବେ, କିନ୍ତୁ ନୀଳମାଧବଙ୍କ ଦର୍ଶନ ବା ସନ୍ଧାନ ମିଳିବ ନାହିଁ। ବୁଲି ବୁଲି ବିଶ୍ୱାବସୁଙ୍କ ରାଜ୍ୟରେ ପ୍ରବେଶ ହେବେ। ସେ ରାଜ୍ୟରେ ପ୍ରବେଶ ହେଲା ପରେ ନୀଳମାଧବଙ୍କ ବିଷୟରେ ଶୁଣିବେ। ବିଶ୍ୱାବସୁ ରାଜାଙ୍କର ଗୋଟିଏ କନ୍ୟା ସନ୍ତାନ ବି ଥିବ। ଯେମିତି ବି ନୀଳମାଧବକୁ ପାଇବା ପାଇଁ ବିଶ୍ୱାବସୁଙ୍କ ଝିଅକୁ ବିଦ୍ୟାପତି ବିବାହ କରିବେ। ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ କରିବା ପାଇଁ ପଚାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ ତାଙ୍କୁ ନେଇଯିବେ। ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ନେବା ସମୟରେ ବିଦ୍ୟାପତି ସୋରିଷ ବୁଣି ରାସ୍ତାରେ ଯାଇଥିବେ। ନୀଳମାଧବଙ୍କ ଦର୍ଶନ ପରେ ରାଜାଙ୍କ ପାଖକୁ ଯାଇ ବିଦ୍ୟାପତି ନୀଳମାଧବଙ୍କ ବିଷୟରେ କହିଥିବେ। କହିଲା ପରେ ରାଜା ତାଙ୍କ ସୈନ୍ୟ ସବୁ ଧରି ନୀଳମାଧବଙ୍କୁ ଖୋଜିବା ପାଇଁ ଆସିବେ, କିନ୍ତୁ ନୀଳମାଧବଙ୍କୁ ସେଠାରେ ପାଇବେ ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ଫେରିଯିବେ। ଶୟନ କଲା ସମୟରେ ରାତିରେ ତାଙ୍କୁ ସ୍ୱପ୍ନାଦେଶ ଦେବେ। ପ୍ରଭୁ ସ୍ୱୟଂ ଆସି କହିବେ, ମୋ ମନ୍ଦିରକୁ ନିର୍ମାଣ କର। ସମୁଦ୍ରରେ ଭାସି ଆସୁଛି ଗୋଟିଏ ନିମ କାଠ, ସେ କାଠକୁ ନେଇ ଆସ। ସେ ନିମ କାଠରେ ତିନି ମୂର୍ତ୍ତିକୁ ନିର୍ମାଣ କର, ସୁଭଦ୍ରା, ବଳରାମ ଏବଂ ଜଗନ୍ନାଥ। ସେ ଜଗନ୍ନାଥ ମୂର୍ତ୍ତିରେ ନୀଳମାଧବ ସ୍ୱରୂପ ଆପେ ଆପେ ଆସିଯିବ ବୋଲି ସ୍ୱପ୍ନାଦେଶ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଅନେକ ଶିଳ୍ପୀକାରମାନଙ୍କୁ ନେଇ ଆସି କାଠରେ ମୂରତି ଗଢ଼ିବାକୁ ଆଦେଶ ଦେଲେ। ଶିଳ୍ପୀକାରମାନେ କେହି ଜଣେ ବି ସେ ନିମ କାଠରୁ ଗୋଟିଏ ଚୋପା ବି ବାହାର କରିପାରିଲେ ନାହିଁ। ସେ ସମୟରେ ଗୋଟିଏ ବୁଢ଼ା ବେଶରେ ଗୋଟିଏ ବ୍ରାହ୍ମଣ ଆସି କହିଲା, ମୁଁ ମୂର୍ତ୍ତି ଗଢ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। 21 ଦିନ ସେ କାଠକୁ ମୋତେ ଭିତରେ ଛାଡ଼ିଦିଅ ବୋଲି କହିଲାକୁ ରାଜା ସେ କଥାକୁ ମାନି ଛାଡ଼ିଦେଲେ। 14 ଦିନ ପୂରା ହେବା ପରେ ରାଣୀ ଗୁଣ୍ଡିଚା ରାଜାଙ୍କୁ କହିଲେ, 14 ଦିନ ପୂରା ହେଲା, ଆଉ କାଠର ଶବ୍ଦ ବି ଶୁଭୁନି। ମୋର ମନକୁ ପାପ ଛୁଉଁଛି, ଦ୍ୱାର ଖୋଲିଦିଅ ବୋଲି ଅନୁରୋଧ କଲେ। ଅନୁରୋଧକୁ ଶୁଣି ରାଜା ବି ମନ୍ତ୍ରୀମାନଙ୍କ ସହ ବିଚାର ବିମର୍ଶ କରି ସେ କବାଟକୁ ଖୋଲିଦେଲେ। ଦେଖିଲେ ତିନି ମୂର୍ତ୍ତି ଗଢ଼ା ହେଇ ରହିଅଛି। ସେଠାରେ ଦେଖିଲେ ବ୍ରାହ୍ମଣ କେହି ବି ନାହାନ୍ତି। ପ୍ରଭୁ ଆସିଥିଲେ, ନିଜ ମୂର୍ତ୍ତି ନିଜେ ଗଢ଼ି ଦେଇ ଗଲେ ବୋଲି ପ୍ରଭୁଙ୍କୁ କ୍ଷମା ମାଗିଲେ। ସେ ଅଧା ମୂର୍ତ୍ତିକୁ ହିଁ ମନ୍ଦିରରେ ସ୍ଥାପନ କରି ପୂଜା କରିବାକୁ ଲାଗିଲେ। ଏହା ହେଲା ଶ୍ରୀକୃଷ୍ଣଙ୍କ ଗୁଣ୍ଡିଆ ରହିବାର ପ୍ରମାଣ। ଏହି ଜଗନ୍ନାଥ ମୂର୍ତ୍ତି ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁଣ୍ଡିଆ ରହିଅଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।